ମୁଁ ସେଇ ହତଭାଗ୍ୟ କର୍ଣ୍ଣ। ମୁଁ ହେଲି ସେଇ କର୍ଣ୍ଣ ଯାହାକୁ ଏଇ ପୁରା ଦୁନିଆ ଛୋଟ ଜାତିର ଭାବି ଧିକ୍କାର କରିଛି। ମୁଁ ହେଲି ସେଇ କର୍ଣ୍ଣ ଯାହାକୁ ମାରିବା ଲାଗି ସ୍ୱୟଂ ଭଗବାନ ବି ଛଳନା କରିଥିଲେ। ମୁଁ ହେଲି ସେଇ କର୍ଣ୍ଣ ଯାହାଠୁ ଦେବରାଜ ଇନ୍ଦ୍ର କବଚ ଏବଂ କୁଣ୍ଡଳ ଦାନ ରୂପେ ମାଗି ନେଇଥିଲେ। ମୁଁ ହେଲି ସେଇ କର୍ଣ୍ଣ ଯାହାକୁ ଦ୍ରୌପଦୀ ସମ୍ପୂର୍ଣ୍ଣ ସଭାରେ ଅପମାନିତ କରିଥିଲା। ଆପଣ କହିପାରିବେ ମୋର ଭୁଲ କ'ଣ? ନୀଚ ଜାତିରେ ଜନ୍ମ ନେବାଟା ମୋର ଭୁଲ ନା ମହାଭାରତ ଯୁଦ୍ଧରେ କୌରବ ପକ୍ଷରେ ରହିବାଟା ମୋର ଭୁଲ? ଆଜି ଆପଣମାନେ ବିଚାର କରନ୍ତୁ, ମୁଁ ଠିକ୍ ନା ଭୁଲ? ଜନ୍ମ ହେଲା ବେଳେ ମୋତେ ଜଣା ନଥିଲା ମୋର ମା କିଏ, ନା ମୁଁ ଜାଣିଥିଲି କି ମୁଁ କେଉଁ ଜାତିରେ ଜନ୍ମ ନେଉଛି। ଶୂଦ୍ର ଜାତିରେ ଜନ୍ମ ହେବାଟା ବୋଧେ ମୋର ଭୁଲ ଥିଲା। ଯଦି ମୁଁ ଜାଣିଥାନ୍ତି ଶୂଦ୍ର ଜାତିରେ ଜନ୍ମ ନେଲେ ମୋତେ ଏଇ ସମାଜ ଏତେ ଘୃଣା କରିବ, ତାହେଲେ ଏଇ ସମାଜରେ କେବେ ବି ମୁଁ ଜନ୍ମ ନେଇନଥାନ୍ତି। ହେତୁ ପାଇଲା ପରେ ମୋତେ ଜଣା ପଡ଼ିଲା ମୋର ମାର ନାଁ ରାଧେ। ସେଥିଲାଗି ଏହି ସମସ୍ତ ସଂସାର ମୋତେ ରାଧେ କର୍ଣ୍ଣ ନାମରେ ଜାଣେ। ମୋତେ ଜନ୍ମ ଦେଲା କୁନ୍ତି ଏବଂ ଜନ୍ମ ଦେଇସାରି ପାଣିରେ ଭସାଇ ଦେଲା। ନା ତ ତାର ଟିକେ ବିବେକ ଥିଲା, ନା ତାକୁ ସ୍ୱୟଂ ଭଗବାନ ବିଷ୍ଣୁ ଅଟକାଇଥିଲେ। କେଡ଼େ ନିଷ୍ଠୁର ହୋଇଗଲା ମୋର ସେଇ ଜନ୍ମଦାତ୍ରୀ ମାତା। ଟିକେ ବି ତାକୁ ବିକଳ ଲାଗିଲାନି ମୋ କଅଁଳିଆ ମୁହଁକୁ ଚାହିଁ। ପୁତ୍ର ହେଲି ବୋଲି କ'ଣ ମୋର ପୁରାଣ ପଢ଼ିବାର ବି ଅଧିକାର ନାହିଁ? ମୋ ଭାଇ ଟିକେ ପୁରାଣ ପଢ଼ିଦେଲା ବୋଲି ଏହି ନିଷ୍ଠୁର ସମାଜ ତାକୁ ଦଣ୍ଡ ରୂପେ ତା ମୁହଁରେ ଜଳୁଥିବା ନିଆଁ ପୁରାଇ ଦେଲା। ନା ମୁଁ ଆସିଥିଲି ଏଇ ଦୁନିଆକୁ ମୋ ଦାନର ପରିଚୟ ଦେବାକୁ, ନା ମୁଁ ଆସିଥିଲି ମହାଭାରତ ଯୁଦ୍ଧରେ ଭାଗ ନେବାକୁ। ମୁଁ ଆସିଥିଲି ଏହି ସମାଜକୁ ଜାତି ନାମରେ ହେଉଥିବା ଭେଦଭାବକୁ ଦୂର କରିବାକୁ। ଲୋକେ କୁହନ୍ତି ଭଗବାନ ଶ୍ରୀକୃଷ୍ଣ ଏବଂ ମୋ ଭିତରେ ବହୁତ ସାମଞ୍ଜସ୍ୟ ଅଛି ବୋଲି। ଏ କଥା ତ ମୁଁ ଜାଣିନି, କିନ୍ତୁ ଏ କଥା ଜାଣିଛି କି ଭଗବାନ କେବେ ବି ନୀଚ ଜାତିରେ ଜନ୍ମ ନେଇନାହାନ୍ତି। ତେବେ ମୋର ଭୁଲ କ'ଣ? କ'ଣ ମୋର ଭୁଲ? ଶୂଦ୍ର ଜାତିରେ ଜନ୍ମ ନେବାଟା ମୋର ଭୁଲ ନା ଶୂଦ୍ର ଜାତିରେ ଜନ୍ମ ନେଇ ଧନୁଶର ଉଠାଇବାଟା ମୋର ଭୁଲ? କ'ଣ ମୋର ଭୁଲ ଏବଂ ଏହି ଭୁଲର ଦାୟୀ କିଏ? ମୋ ମା ନା ସ୍ୱୟଂ ଭଗବାନ ବିଷ୍ଣୁ?